ସୁବର୍ଣ୍ଣପୁର ଜିଲ୍ଲାରେ କପାର ଅଭାବୀ ବିକ୍ରି। ଅମଳ କପାକୁ କିଣିବାକୁ ଖୋଲୁନି ସରକାରୀ ମଣ୍ଡି। ସରକାରୀ ପ୍ରୋତ୍ସାହନର ଅଭାବ ଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଫଳରେ ଦଲାଲ ହାତରେ ଟେକି ଦେଇ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ହେକ୍ଟର ହେକ୍ଟର ଜମିରେ କପା ଚାଷ, ଯୁଆଡ଼େ ଦେଖିବେ ଧଳା ଆଉ ଧଳା। ଆକାଶରେ ତାରା ଫୁଟିଲା ଭଳି କ୍ଷେତରେ ଖିଲି ଖିଲି ହୋଇ ପାଖୁଡ଼ା ମେଲି ହସୁଛି କପା। ଧବଳ ସୁନାର ଫସଲ ଏବେ ଅମଳ ହୋଇଛି ସତ, ହେଲେ ଚାଷୀର ମନ କିନ୍ତୁ ମଉଳି ଯାଇଛି। ଅଣଜଳସେଚିତ ଚାଷ ଜମିରେ କପା ଚାଷ କରି ଭଲ ଦି ପଇସା ଲାଭ ଆଶା ରଖିଥିବା ଚାଷୀ ଏବେ ହତାଶ ହୋଇପଡ଼ିଛି। ଚଳିତ ବର୍ଷ ସରକାରଙ୍କ ପକ୍ଷରୁ ଜିଲ୍ଲାର ବଡ଼ ଖମାରଠାରେ ଖୋଲାଯାଇଛି କପା ମଣ୍ଡି। ହେଲେ ମଣ୍ଡି କେବେ ଖୋଲୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଫଳରେ ଚାଷୀ ଦଲାଲ ହାତରେ ଟେକି ଦେଉଛି ବର୍ଷକର ଅମଳ ଫସଲ।
ସରକାରୀ ତରଫରୁ କୌଣସି ସାହାଯ୍ୟ ନାଇଁ ମିଲେ। 2 ବର୍ଷ 3 ବର୍ଷ ହେଲାନ ଆମେ ଦୌଡ଼ୁଛୁ ଅଫିସ। ବୀରମହାରାଜପୁର ସବ୍ ଡିଭିଜନ ପାଖେ ଥିଲେ ବି ଆମେ ସରକାରୀ ଥ୍ରୁ କିଛି ନାଇଁ ପାଇବାକୁ। ଏ ବର୍ଷ କଲେକ୍ଟର ଆମକୁ ଡକେଇଥିଲା ସୋନପୁର। କଲେକ୍ଟର ମିଟିଂରେ କହିଲା ଯେ 15-18 ତାରିଖ ଭିତରେ ଖୋଲମୁ ବୋଲିକିରି। ମୁଣ୍ଡି ଖୋଲବାର୍ ଲାଗି ସେ ଆସିଥିଲେ, ଆମେ ସବେ ଯାକ ସେ ଜାଗାରେ ଥିଲୁ। ସେ ମୁଣ୍ଡି ଆଜି ପର୍ଯ୍ୟନ୍ତ ଖୋଲା ହେଲା ନାହିଁ।
ଆଜ୍ଞା, ଏଥର ମୁଁ ଆଜ୍ଞା 50 ଏକର ଚାଷ କରିଛି ଆଜ୍ଞା। 50 ଏକର ଚାଷ କରିଥିଲି ଆଜ୍ଞା। ବାହାରୁ ଆଜ୍ଞା ବହୁତ ଟଙ୍କା ଆଜ୍ଞା ସୁଧ ଆଣିଥିଲି ଆଜ୍ଞା। ସୁଧ ଆଣିଥିଲି ଆଜ୍ଞା। ଆଉ ସରକାରଙ୍କ ତରଫରୁ ଆଜ୍ଞା କିଛି ସହାୟତା ନାଇଁ ମିଳିବାର ଆଜ୍ଞା। ମଣ୍ଡି ବି ଆଜ୍ଞା ଖୋଲା ନାହିଁ ଆଜ୍ଞା। ଲାଷ୍ଟ ଟାଇମ୍ ବହୁତ ବାଧ୍ୟ ହେଇକିନା ଆମେ ଦଲାଲମାନଙ୍କୁ ବହୁତ କମ୍ ପଇସାରେ ବିକୁଛୁ।
ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ଅଞ୍ଚଳର ଆନନ୍ଦପୁର, ଜଟେସିଂଘା, ବାଗବର, ତେନ୍ତୁଳି ମହଦା, ମୃଷୁଣ୍ଡି ଆଦି ଗାଁରେ 3500 ହେକ୍ଟର ଜମିରେ କପା ଚାଷ ହୋଇଛି। ଏଥିସହିତ ଜିଲ୍ଲାର ତରଭା ବ୍ଲକରେ 100 ହେକ୍ଟର ଓ ଉଲୁଣ୍ଡା ବ୍ଲକରେ 500 ହେକ୍ଟର କପା ଚାଷ ହୋଇଛି। କପା କ୍ୱିଣ୍ଟାଲ ପିଛା ସରକାରୀ ଦରରେ 5550 ଟଙ୍କା ଥିବାବେଳେ ଦଲାଲ ହାତରେ ଚାଷୀ 3ରୁ 4 ହଜାର ଦରରେ ଟେକିଦେବାକୁ ବାଧ୍ୟ ହେଉଛି। ଅନ୍ୟପଟେ ଚାଷୀଙ୍କ ସମସ୍ୟା ପ୍ରତି କୃଷି ବିଭାଗ ଓ ଜିଲ୍ଲା କଟନ କର୍ପୋରେସନ ପକ୍ଷରୁ ଧ୍ୟାନ ଦିଆଯାଉଛି ଓ ତୁରନ୍ତ ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ବିକ୍ରି ବାକିରେ ଆମର ଆର୍ଏମ୍ସି ସହିତ ଆମର ମିଟିଂ ହେଇଛି, କଲେକ୍ଟର ଲେଭେଲର ମିଟିଂ ହେଇଛି। ଆର୍ଏମ୍ସି ଯଦି ମିନିମମ୍ ସପୋର୍ଟ ସିଏ ଦେଇ ନ ପାରୁଛି, ତାହେଲେ ଆମର CCI, Cotton Corporation of India, ସିଏ ଟେକଅପ୍ କରିବା କଥା। ଏ ଦିଗରେ ଆମର ଡାଇରେକ୍ଟର ମଧ୍ୟ ସିସିଆଇକୁ ମଧ୍ୟ ଚିଠି କରିଛନ୍ତି, ଆଟଲିଷ୍ଟ ସପ୍ତାହରେ ଗୋଟିଏ ଦିନ ଆପଣ ସେଠି ମାର୍କେଟିଂ କରନ୍ତୁ, ଅନ୍ୟାନ୍ୟ ଷ୍ଟାଫ୍ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରଖିକି।
ସମଗ୍ର ଅଞ୍ଚଳରେ କପା ଚାଷର ଅଭାବୀ ବିକ୍ରି ପାଇଁ ଚାଷୀ ହତାଶ ହୋଇପଡ଼ିଛନ୍ତି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।